ଢେଙ୍କାନାଳ ସହରସ୍ଥ ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ସଭାଗୃହରେ ଗୁରୁବାର ଦିନ ଅନ୍ତର୍ଜାତିକ ଶ୍ରମିକ ଦିବସ 2025 ପାଳିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ସମାରୋହରେ ମୁଖ୍ୟ ଅତିଥି ଭାବେ ସାଂସଦ ରୁଦ୍ରନାରାୟଣ ପାଣି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୋହାଣ, ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଏସ୍ପି ଅଭିନବ ସୋନକର, ଜିଲ୍ଲା କୃଷି ଅଧିକାରୀ ଓ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ହୋଇଥିଲେ।
ଶ୍ରମିକ ଦିବସ କ'ଣ କହିବେ? ନା ଟିକେ ପରିଚୟ ଦେବେ।
ମୋ ନାଁ ମୋନାଲିସା ନାୟକ, ମୁଁ ପ୍ରଭାଗୀୟ ଶ୍ରମ ଆୟୁକ୍ତ, ଢେଙ୍କାନାଳ।
ଆଜି ଅନ୍ତର୍ଜାତିକ ଶ୍ରମିକ ଦିବସ। ପ୍ରକୃତରେ ଯେଉଁ ଶ୍ରମିକମାନଙ୍କ ପାଇଁ କଲ୍ୟାଣ ପାଣ୍ଠି ଅଛି ବା ଶିଶୁ ଶ୍ରମିକ ଉଚ୍ଛେଦ ଅଛି, ଏସବୁ କାର୍ଯ୍ୟକାରୀ କେମିତି ହେଉଛି?
କରାଯାଉଛି। ଯେମିତି ଆପଣମାନେ ଜାଣିଛନ୍ତି, ଆମର ଦୁଇଟି କଲ୍ୟାଣ ବୋର୍ଡ଼ ଅଛି, ଯେଉଁଟା ନିର୍ମାଣ ଶ୍ରମିକର ଗୋଟେ ଆଣ୍ଡ ଅଣସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼। ସେଥିରେ ଏଲିଜିବିଲିଟି ନେଇ ଆମେ ଏନରୋଲ୍ କରୁଛୁ ଏବଂ ଆପ୍ଲିକେସନ୍ ଅନୁସାରେ ଆମେ ଡିସବର୍ସ କରୁଛୁ। ଆଣ୍ଡ ଚାଇଲ୍ଡ ଲେବର ହେଲା ଯେମିତି ଆମେ ରେଟ୍ସ ହେରିକା ବି ପିରିୟଡ଼ିକାଲ ରେଟ୍ସ କରୁଛୁ। ଆଉ ମାଇଗ୍ରାଣ୍ଟ ୱାର୍କର୍ସ ମାନଙ୍କର ବି ଯଦି ଯେଉଁ ଆମ ପାଖକୁ ଯେଉଁଟା ରିପୋର୍ଟ ଆସୁଛି ବି, ଯେଉଁ କେସ୍ରେ ଚାଲାଣ ହେରିକା ହେଉଛନ୍ତି, ଆମେ ପ୍ରୋସିକ୍ୟୁସନର ବ୍ୟବସ୍ଥା ମଧ୍ୟ କରୁଛୁ।
ସରକାରଙ୍କ ତରଫରୁ କ'ଣ ସହାୟତା?
ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶ୍ରମିକମାନେ ଉପସ୍ଥିତ ରହି ସରକାରଙ୍କର ବିଭିନ୍ନ ଯୋଜନାରୁ ହିତାଧିକାରୀମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରାଯାଇଥିଲା। ଢେଙ୍କାନାଳରୁ ଦୀପକ କୁମାର ନାୟକ ରିପୋର୍ଟ, ଉତ୍କଳ ମେଲ୍ ଟିଭି।